ଭଞ୍ଜନଗର ମୁଖ୍ୟ ରାସ୍ତାର ଗାଙ୍ଗପୁର ଥାନା ଅନ୍ତର୍ଗତ କୋଲାଙ୍ଗି ଗ୍ରାମ ନିକଟ ବୁଲାଣି ରାସ୍ତାରେ ମଙ୍ଗଳବାର ଏକ ଟାଟାଏସି ଗାଡ଼ି ଭାରସାମ୍ୟ ହରାଇ ଓଲଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଫଳରେ ସୋରଡ଼ା ନିକଟସ୍ଥ ବାଘଲିଙ୍ଗିରୁ ସାନ ବର୍ସିଙ୍ଗି ନିକଟ ବ୍ରାହ୍ମଣ ଦେବୀ ମନ୍ଦିରକୁ ବୋଦା ଭୋଜି ଖାଇବାକୁ ଗାଡ଼ିରେ ଯାଉଥିବା 15ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ତୁରନ୍ତ ସମସ୍ତ ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ଓ ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଭଞ୍ଜନଗର ମେଡିକାଲରେ ଡାକ୍ତର 2 ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ 4 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ରେଫର କରିଛନ୍ତି। ମୃତ 2 ଜଣ ବାଘଲିଙ୍ଗିର ବାଦଲ ଗୌଡ଼ 15 ବର୍ଷ ଓ କେଶରୀପାଟଣାର ଚନ୍ଦ୍ରମା ଗୌଡ଼ 27 ବର୍ଷ ବୋଲି ଜଣାପଡ଼ିଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସୂଚନା ଅନୁସାରେ ମଙ୍ଗଳବାର ସକାଳୁ ସୋରଡ଼ା ନିକଟ ବାଘଲିଙ୍ଗି ଗ୍ରାମରୁ ଏକ ଟାଟାଏସି ଗାଡ଼ିରେ 17ରୁ ଉର୍ଦ୍ଧ୍ୱ ଲୋକ ବସି ବେଲଗୁଣ୍ଠା ବ୍ଲକ ସାନ ବର୍ସିଙ୍ଗି ଅଭିମୁଖେ ବଳିବୋଦା ଭୋଜି ଖାଇବାକୁ ଆସୁଥିଲେ। ଦ୍ରୁତ ଗତିରେ ଆସୁଥିବା ଗାଡ଼ିଟି କୋଲାଙ୍ଗି ନିକଟରେ ହଠାତ୍ ଭାରସାମ୍ୟ ହରାଇ ଏକ କଲଭର୍ଟକୁ ଧକ୍କା ହୋଇ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ପୂଜା ଗୌଡ଼, ସଙ୍ଗୀତା ଗୌଡ଼, ହାଡ଼ିଆଣୀ ଗୌଡ଼, ସ୍ୱପ୍ନାରାଣୀ ଗୌଡ଼, ଚନ୍ଦନ ଗୌଡ଼, ସଞ୍ଜୁ ଗୌଡ଼, ପ୍ରକାଶ ଚନ୍ଦ୍ର ଗୌଡ଼, ଅନିତା ଗୌଡ଼, କୁନ୍ଦନ ଗୌଡ଼, ମାଗଡ଼ା ଗୌଡ଼, ଝିଆନୀ ଗୌଡ଼, ବାଦଲ ଗୌଡ଼, ଚନ୍ଦ୍ରମା ଗୌଡ଼ଙ୍କ ସମେତ ଅନ୍ୟମାନେ ଆହତ ହୋଇଥିଲେ। ସ୍ଥାନୀୟ ବାସିନ୍ଦା ତୁରନ୍ତ ସମସ୍ତ ଆହତଙ୍କୁ ଉଦ୍ଧାର କରି ଭଞ୍ଜନଗର ଓ ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ବାଦଲ ଓ ଚନ୍ଦ୍ରମାଙ୍କୁ ଭଞ୍ଜନଗର ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନିତା, ସଙ୍ଗୀତା ଓ ପ୍ରକାଶଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଭଞ୍ଜନଗର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଅନ୍ୟ ଆହତମାନେ ସୋରଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାନସିକ ବୋଦା ଭୋଜି ଖାଇବାକୁ ଯାଉଥିବା 2 ଜଣଙ୍କ ପାଇଁ ଶେଷ ଯାତ୍ରା ହୋଇପଡ଼ିଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଆଞ୍ଚଳିକ ପରିବହନ ଅଧିକାରୀ ଶୁଭେନ୍ଦୁ ରଞ୍ଜନ ରାୟ, ବେଲଗୁଣ୍ଠା ତହସିଲଦାର କଳାକୃଷ୍ଣ ପ୍ରଧାନ ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଉତ୍ତମ ଚିକିତ୍ସା ପ୍ରଦାନ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ଗାଙ୍ଗପୁର ପୋଲିସ ଓ ପରିବହନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ସୁଭାଷ ଗୌଡ଼।
ଆଚ୍ଛା, ଆଜି କୋଉଠୁ କୋଉଠିକି ଆସୁଥିଲେ, କେମିତି ଦୁର୍ଘଟଣା ଘଟିଲା, କଣ?
ଆମେ ଆସୁଥିଲୁ ସାନ ବର୍ଷିଙ୍ଗି ଆସୁଥିଲୁ ଆଜ୍ଞା। ସେଇଠି ଆସିଲେ ଆସି ଆମର ନାଠିପଡ଼ା ପାସ୍ ହେଲା ଟର୍ଣ୍ଣିଂରେ ସେ ଟାଟାଏସିଟାକୁ ଆସି ଗୋଟେ ଶଙ୍ଖ ଉପରେ ବାଡ଼େଇକିରି ସେ ବିଲ ପଟେ ନୋଉଟେଇ ଦେଲା। ଆମେ ତା ଆଗରେ ବୋଧେ ପଳେଇ ଆସିଥିଲୁ, ଆମେ ଜାଣିନୁ। ଆମ ପାଖକୁ ଫୋନ୍ ଆସିଲୁ, ଆମେ ଦୌଡ଼ି ଯାଇ ଭେଟିଲୁ ସେଇଠି। ଏ ଘଟଣା ଦୁର୍ଘଟଣା।
ସାନ ବର୍ଷିଙ୍ଗି ଆସୁଥିଲ?
ସାନ ସେ ବ୍ରାହ୍ମଣ ମନ୍ଦିରକୁ ଆସୁଥିଲୁ ଆଜ୍ଞା।
କଣ ପାଇଁ ଆସୁଥିଲ ଆଜି?
ସେ ଗୋଟେ ମାନସିକ ଥିଲା, ଗୋଟେ ବୋଦାଟି ଶୟନ କରି ପକେଇବା ପାଇଁ ଆସିଥିଲୁ ସେଠି।
କୋଉ ଗାଁରୁ ଆସିଥିଲ?
ଆମର ବାଘିନିକି ଆସିଥିଲୁ।
କେତେ ଜଣ ଖଣ୍ଡେ ସେ ଗାଡ଼ିରେ ଆସିଲେ?
ଆସିଲେ ଗୋଟେ 20 ଲୋକ ପୁରା ଆସିଥିଲୁ ସେ ଗାଡ଼ିରେ।
କେମିତି ଓଲଟିଲା, ଦୁର୍ଘଟଣା ହେଲା?
ଦୁର୍ଘଟଣା ବେଲେ ସେଇଠି କ'ଣ ହେଇଛି ଆମେ ତ ବୋଧେ ନଥିଲୁ। ସେ ଆସିକି କ'ଣ ଶଙ୍ଖଟା ଗୋଟେ ଅଛି ସାଇଡ଼୍ରେ, ଛୋଟ ଶଙ୍ଖଟା, ସେଇଟାକୁ ଲଗେଇ ଦେଇଛି ଆଉ।
କେତେ ସାନ ବଡ ପିଲା ଥିଲେ?
ପିଲା ପୁରା ଥିଲେ 2 ବର୍ଷଠୁ ପୁରା 15 ବର୍ଷ, 20 ବର୍ଷ, 25 ବର୍ଷ ପିଲା ଥିଲେ।
କାହାର କଣ ହେଇଛି?
କାହାର 2ଟା ପିଲା ଏକ୍ସପାୟାର୍ଡ ହେଇଗଲେ, 2ଟା ଲୋକ, ଗୋଟେ ସ୍ତ୍ରୀ ଗୋଟେ ପୁରୁଷ। ଆଉ ଯାଉ ଜିନିଷ ଖଣ୍ଡିଆ ଖାବରା ମାଡ଼ ହେଇଛି ସବୁ, ଆଉ କାହାର ମୁଣ୍ଡ, କାହାର ହାତ ଗୋଡ଼, ଏମିତି ସବୁ ଦୁର୍ଘଟଣା ପହଞ୍ଚିଛି ହଁ।
Single accident. ଭାଇ ଭଲ ଅଛ?
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।